ଆଜି ଅନୁଶୀଳନୀ 1Bର 4 ନମ୍ବର ଯେଉଁ ଫାଷ୍ଟ ବିଟ୍ ରହିଛି, ସେଇଟାକୁ ଆଜି କରିବା। ଦେଖ, ଏଇ ଯେଉଁ 4 ନମ୍ବର ଫାଷ୍ଟ ବିଟ୍ ଯେଉଁ କ୍ୱେଶ୍ଚନ୍ ଦେଇଛି, 2 by x plus 3 by y is equal to 17, ଆଉ ଗୋଟେ ଇକ୍ୱେସନ୍ ଦେଇଛି 1 by x plus 1 by y is equal to 7। ଏଠି ଏଇ ଯେଉଁ ଦୁଇଟି ସହସମୀକରଣ ଦିଆଯାଇଛି, ୟାକୁ ସମାଧାନ କରିବା ପାଇଁ ପଡ଼ିବ। ଦେଖ, ୟାକୁ ସମାଧାନ କରିବା ପାଇଁ ଆମେ ଅପସାରଣ ପ୍ରଣାଳୀରେ ଯଦି କରିବା, ତାହେଲେ ଏଇ ଇକ୍ୱେସନକୁ କିଛି ପରିବର୍ତ୍ତନ ନ କରିକି ଡାଇରେକ୍ଟ କରିହେବ। ଆଉ ସେଟା ମୁଁ କରିକି ଦେଖେଇବି। ଯଦି ଏମିତି କ୍ୱେଶ୍ଚନ୍ ଦେଇ ଦେଇକି ବେଳେବେଳେ ବଜ୍ର ଗୁଣନ ପ୍ରଣାଳୀରେ କରିବା ପାଇଁ କୁହେ, ଯଦି ଏଭଳିଆ କ୍ୱେଶ୍ଚନ୍କୁ ବଜ୍ର ଗୁଣନ ପ୍ରଣାଳୀରେ କରିବା ପାଇଁ କହିଥିବ, ତାହେଲେ ସେଠି ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏ ଯେଉଁ ସମୀକରଣ ଦୁଇଟାକୁ, ତାପରେ କରାଯିବ। ଦେଖ, ମୁଁ ୟାକୁ ଦୁଇଟା ମେଥଡ଼ରେ କରିଦେଉଛି। ପ୍ରଥମେ ୟାକୁ ଅପସାରଣ ପ୍ରଣାଳୀରେ ମୁଁ କରିବି। କିଛି ପରିବର୍ତ୍ତନ କରିବାନି, ଯାହା ରହିଛି ସମୀକରଣ ସେମିତି ରହିବ ଏବଂ ଅପସାରଣ ପ୍ରଣାଳୀରେ ଡାଇରେକ୍ଟ ତାକୁ କରିକି ଏକ୍ସ ଏବଂ ୱାଇର ଉତ୍ତର କାଢ଼ିବା। ଦେଖ, ୟାର ଉତ୍ତର କରିବା ପାଇଁ ହେଲେ ପ୍ରଥମେ ଆନ୍ସରରେ ଦୁଇଟା ସମୀକରଣକୁ ଲେଖିଦେବା, ତାପରେ ଯେଉଁ ଅପସାରଣ ପ୍ରଣାଳୀରେ ଯେମିତି କରାଯାଏ ସେମିତି କରିବା ଯେ ଦୁଇଟା ସମୀକରଣରେ କିଛି କିଛି ଗୁଣାଯିବ, ତାପରେ ଏକ୍ସ ପାର୍ଟକୁ ଇକ୍ୱାଲ୍ କରିକି ଏକ୍ସକୁ ଆମେ ଅପସାରିତ କରିପାରିବା କିମ୍ବା ୱାଇ ପାର୍ଟକୁ ଇକ୍ୱାଲ୍ କରିକି ଦୁଇଟା ସମୀକରଣର ୱାଇ ପାର୍ଟକୁ ମଧ୍ୟ ଆମେ ଅପସାରିତ କରିପାରିବା। ଦେଖ ତ, ଆନ୍ସର ଆମେ ଆରମ୍ଭ କରିବା। ଦେଖ, ଆନ୍ସରରେ ଫାଷ୍ଟ ଦୁଇଟା ସମୀକରଣକୁ ଲେଖିଦେବା। ଅଛି 2 by x plus 3 by y is equal to 17, ଏଇଟାକୁ ଇକ୍ୱେସନ୍ I କଲି। ତାପରେ 1 by x plus 1 by y is equal to 7, ଏଇଟାକୁ ଇକ୍ୱେସନ୍ ଡବଲ୍ I କଲି। ଦେଖ, ବର୍ତ୍ତମାନ ଏଠି ଏକ୍ସ ପାର୍ଟଟାକୁ ମୁଁ ଅପସାରିତ କରିବା ପାଇଁ ଚାହୁଁଛି। ତ ଏଠି ଅଛି ଟୁ ବାଇ ଏକ୍ସ, ଏଠି ଅଛି ୱାନ୍ ବାଇ ଏକ୍ସ। ତ ଦେଖ, ଏ ଟୁ ବାଇ ଏକ୍ସ ଅଛି, ଏଠି ଯଦି ଟୁ ବାଇ ଏକ୍ସ ହେଇଯିବ, ତାହେଲେ 2 by x, 2 by x ଆମେ ଯଦି ବିୟୋଗ କରିଦେବା, କ୍ୟାନସଲ୍ ହେଇଯିବ। ତ ଏଇ ଦ୍ୱିତୀୟ ସମୀକରଣ ଯଦି ଦୁଇ ଗୁଣାଯିବ, ତାହେଲେ ଏଟା ହେଇଯିବ 2 by x two plus 2 by y is equal to 7 ଦୁଣେ 14 ହେବ। ଆଉ ଏଠି ୱାନ୍ ଗୁଣିବା, କାହିଁକିନା ଏଠି ଅଲରେଡ଼ି ଟୁ ବାଇ ଏକ୍ସ ହିଁ ରହିଛି। ଆଚ୍ଛା, ତ କ'ଣ କରିବା ନା ସମୀକରଣ I ଗୁଣନ ଏକ, ଫାଷ୍ଟ ସମୀକରଣରେ ୱାନ୍ ଗୁଣିବା। ଆଚ୍ଛା, ଯେଉଁ ଅପସାରଣ ପ୍ରଣାଳୀରେ କେମିତି ସମାଧାନ କରାଯାଏ, ତାକୁ ମୁଁ ଅଲରେଡ଼ି କହିଦେଇଛି ଏବଂ କରିଛି ମଧ୍ୟ। ଯେଉଁ 2 ନମ୍ବର ଯେତେ ପ୍ରଶ୍ନ ଗୁଡ଼ା ରହିଛି, ସେଗୁଡ଼ିକୁ ପ୍ରାୟ ମୁଁ ଅପସାରଣ ପ୍ରଣାଳୀରେ କରିଛି ଆଉ ତାର ପ୍ରୋସେସଟା ମୁଁ କହିଛି ଯେ କେମିତି ୟାର ସହଗ ସେଠି ଗୁଣାଯାଏ, ତାର ସହଗ ଏଠି ଗୁଣାଯାଏ, ସେଇ ଡିଟେଲ୍ସ କହିଛି। ଯଦି ସେ ଭିଡ଼ିଓକୁ ଦେଖିନାହ, ତାହେଲେ 2 ନମ୍ବର କାଢ଼ିକି ସବୁ ବିଟ୍ସ ଗୁଡ଼ିକୁ ଦେଖିପାରିବ। ଆଚ୍ଛା, ଦେଖ ତ, ବର୍ତ୍ତମାନ ଆମେ ସମୀକରଣ ଆଇରେ ଏକ ଗୁଣିବା। ଆଚ୍ଛା, ଏଠି ଯାହା ହେବ ଲେଖିବା, ଇମ୍ପ୍ଲାଇଜ୍ କରିକି ରଖିଲେ। ତାପରେ ସମୀକରଣ ଡବଲ ଆଇରେ ଦୁଇ ଗୁଣିବା। ସମୀକରଣ double I into two implies। ଆଚ୍ଛା, ଏଇଟା ଯେଉଁ ମୁଁ କରୁଛି ପ୍ରଥମ ମେଥଡ଼, ଏଇଟା ମେଥଡ଼ ୱାନ୍ ବୋଲି ମୁଁ ଟିକେ ଲେଖିଦେଉଛି ଯେଟା ହେଉଛି ମେଥଡ଼ ୱାନ୍ ଏବଂ ଏଇଟା ମୁଁ ଅପସାରଣ ପ୍ରଣାଳୀରେ କରୁଛି, ଅପସାରଣ ପ୍ରଣାଳୀରେ କରୁଛି। ଆଚ୍ଛା, ୱାନ୍ ଗୁଣିଲେ ପ୍ରଥମ ସମୀକରଣ ଯାହା ରହିଛି ସେୟା ରହିବ। ତ ଏଠି ରହିବ ଟୁ ବାଇ ଏକ୍ସ ଥିଲା plus 3 by y is equal to 17। ତାପରେ ଡବଲ I ସମୀକରଣରେ ଦୁଇ ଯେତେବେଳେ ଗୁଣିବା, ଦେଖ, ଦୁଇ ଗୁଣିଲେ ଏଠି ହେଇଯିବ ଟୁ ବାଇ ଏକ୍ସ। ଦେଖ, ଯେତେବେଳେ ଦୁଇ ଗୁଣୁଛନ୍ତି, ସବୁ ଲବ ପୋଜିସନରେ ହିଁ ଗୁଣାଯିବ, କାରଣ ଏଇଟା ଲବ ପୋଜିସନରେ ଅଛି। ତ ଏଠି ଲବରେ ହିଁ ଗୁଣାଯିବ, କେବେ ବି ହରରେ ଗୁଣିବ ନାହିଁ। ଦୁଇ କେ ଦୁଇ ବାଇ ଏକ୍ସ ପ୍ଲସ୍ ଦୁଇ କେ ଦୁଇ by y is equal to ଦୁଇ ସତା 14। ଏବେ କ'ଣ କରିବା? ବିୟୋଗ କରିବା। ଲେଖିଦେବା ଏଠି ବିୟୋଗ କଲେ। ଦେଖ, ମୁଁ କହିଛି ବିୟୋଗ କଲେ ତଳ ସମୀକରଣର, ଯେହେତୁ ଆମେ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କରୁଛନ୍ତି, ତ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯିଏ ପ୍ଲସ୍ ଅଛି ସେଟା ମାଇନସ୍ ହେବ, ଯିଏ ମାଇନସ୍ ଅଛି ପ୍ଲସ୍ ହେବ। ଦେଖ, ଇଏ ପ୍ଲସ୍ ଅଛି, ତ ଏଇଟା ହେଇଯିବ ମାଇନସ୍। ଇଏ ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଏଠି 14 ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ବର୍ତ୍ତମାନ ଦେଖ, ଟୁ ବାଇ ଏକ୍ସ ପ୍ଲସ୍ରେ ଅଛି, ଟୁ ବାଇ ଏକ୍ସ ମାଇନସ୍ରେ ଅଛି, କଟିଗଲା। ତ ଏଠି କ'ଣ ହେବ ନା 3 by y minus 2 by y। ଆଚ୍ଛା, ଥ୍ରୀ ବାଇ ୱାଇ ମାଇନସ୍, ଏଇଟା ମାଇନସ୍ ହେଇଯାଇଛି, minus 2 by y is equal to ଏଠି ହେବ 17 ମାଇନସ୍ 14। ଦେଖ, 17 14 ଡାଇରେକ୍ଟ ଫେଡ଼ିଦେବା, ଫେଡ଼ିଦେଲେ ହେଇଯିବ ଥ୍ରୀ। ତାପରେ ଏଇଠି କ'ଣ କରିବା ନା ଏଠି ଲସାଗୁ ଆସିବ ୱାଇ, ତ ଏଠି 3 minus 2 is equal to 3 implies, ଦେଖ, ଏଠି ତିନିରୁ ଦୁଇ ଗଲେ ଏକ by y is equal to 3। ତ ଏଇଠି ଆସିଯିବ implies y is equal to, ଦେଖ, ଥ୍ରୀ ମାନେ ଥ୍ରୀ ବାଇ ୱାନ୍, ତ ୱାଇ ଇଣ୍ଟୁ ଥ୍ରୀ ଏଠି ଗୁଣନ କରିଦେଲେ y into 3 is equal to 1 into 1 1, 1 into 1 ଲେଖିଦେଲି, ତାପରେ ୱାନ୍ କରିଦେବି, implies y is equal to 1 into 1 1। ଏ ତିନିଟା ଏଠି ଗୁଣନ ହେଇକି ଥିଲା ୱାଇ ସାଙ୍ଗରେ, ହରଣ ହେଇଗଲା ୱାନ୍ ବାଇ ଥ୍ରୀ। ତ ୱାଇର ମୂଲ୍ୟ ଆମେ ପାଇଲେ କେତେ ନା ୱାନ୍ ବାଇ ଥ୍ରୀ। ଆଚ୍ଛା, ଯେଉଁ ୱାଇର ମୂଲ୍ୟ ଆମେ ପାଇଲେ ୱାନ୍ ବାଇ ଥ୍ରୀ, ବର୍ତ୍ତମାନ ସେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପକାଇ ପାରିବ ବା ଡବଲ ଆଇରେ ପକାଇ ପାରିବ। ଆଇରେ ପକାଇଲେ ବି ଏକ୍ସର ମୂଲ୍ୟ ପାଇବା ଏବଂ ଡବଲ ଆଇରେ ପକାଇଲେ ବି ଏକ୍ସର ମୂଲ୍ୟ ପାଇବା ଏବଂ ସେ ଦୁଇଟା ଯାକ ଏକ୍ସର ମୂଲ୍ୟ ସମାନ ହେବ। ଆମେ ଡବଲ ଆଇରେ ପକାଇଦେବା। ଦେଖ, ଡବଲ I ସମୀକରଣଟା ଟିକେ ଛୋଟ ଅଛି, କମ୍ ଛୋଟ ସଂଖ୍ୟା ଗୁଡ଼ିକୁ ନେଇକି ଅଛି, ତ ଡବଲ ଆଇରେ ପକାଇଦେବା। ଲେଖିବା ସେଇଟା ଯେ ୱାଇର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ତ ଡବଲ I ଇକ୍ୱେସନଟାକୁ ଲେଖିବା, 1 by x plus 1 by y is equal to 7, implies 1 by x plus 1 by y ଯେଉଁ ଅଛି, y ଜାଗାରେ ଆମେ କେତେ ପକେଇବା ନା 1 by 3 ପକେଇବା। ଦେଖ, 1 by 3 is equal to 7, implies 1 by x plus ଏଇଟା 1 ବିଭକ୍ତ 1 by 3 ଅଛି, ତ ଏଠି ହେଇଯିବ 1 into 3 by 1 ବା 1 into 3, 3 ହିଁ ହେବ, is equal to 7। ଆଚ୍ଛା, ଏଇଠି ମୁଁ ଇମ୍ପ୍ଲାଇଜ୍ କରିକି ଆଗକୁ ପଳେଇ ଯାଉଛି। ଇମ୍ପ୍ଲାଇଜ୍ 1 by x ଏଇଟା ହେଇଯିବ ପ୍ଲସ୍ 3 କେ 3 ବାଇ 1 ମାନେ 3 is equal to 7, implies 1 by x is equal to 7 minus 3 ହେଇଗଲା 4, implies 1 by x is equal to ହେଲା 4 by 1, implies x into 4 is equal to 1 into 1, ତାମାନେ ହେଇଯିବ x into 4 is equal to 1 into 1, implies x is equal to 1 into 1 ହେଲା 1 ବାଇ ଏ ଯେଉଁ 4 4ଟା ଗୁଣନ ହେଇକି ଥିଲା x ସହିତ, ଏଠି ହରଣ ହେଇଗଲା। ତ ଏଠି ଆସିଗଲା x 1 by 4, y ପାଇଥିଲେ 1 by 3। ତ ଏଠି ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଏଇଠି ଲେଖିଦେଉଛି ଦେଖ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ x କେତେ ନା ଏଇଟା ଦେଖ, ଫାଷ୍ଟ ଏଇଟା ବାହାରିଛି ବୋଲି ଏଇଟାକୁ x ଭାବିବନି। ବେଳେବେଳେ ପିଲା ଏଇଟାକୁ ଲେଖିଦିଅନ୍ତି ନା x ଏଠି, ତେଣୁ ଆଗେ x ଲେଖିବା ନା x କମା y, ଆଗେ x ତାପରେ y ଅଛି। X ର ମୂଲ୍ୟ ହେଲା 1 by 4 comma 1 by 3, y ର ମୂଲ୍ୟ ହେଲା 1 by 3। ଆଚ୍ଛା ଦେଖ, ଏଇଟା ମୁଁ ଅପସାରଣ ପ୍ରଣାଳୀରେ କଲି, ତ ଏଠି କିଛି ପରିବର୍ତ୍ତନ କଲି ନାହିଁ। ବେଳେବେଳେ ଏଇଭଳି ପ୍ରଶ୍ନ ଦେଇକି କହିବ ବଜ୍ରଗୁଣନ ପ୍ରଣାଳୀରେ କରିବା ପାଇଁ। ତ ଏଇ ବଜ୍ରଗୁଣନ ପ୍ରଣାଳୀ ଯଦି କରିବା ଏଇ ଦୁଇଟା ସମୀକରଣର ସମାଧାନ, ତାହେଲେ ଏଠି ଡାଇରେକ୍ଟ କିଛି ଧରିପାରିବା ନାହିଁ। କାହିଁକିନା ଦେଖ, ଏଠି ଏକ୍ସଟା ହରରେ ଅଛି। ଆମର 2x ରହିଲେ ଆମେ ଏ ୱାନ୍କୁ ଏ ଟୁ ବୋଲିକି ଧରନ୍ତି, ଏକ୍ସର ସହଗ ଯିଏ। ତ ଏଠି ଏକ୍ସ ତ ତଳେ ଅଛି, ଏଠି କେମିତି ଧରିବା ନା ୟାକୁ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ମେଥଡ଼ 2 ବା ବଜ୍ରଗୁଣନ ପ୍ରଣାଳୀରେ ଏଇ ଦୁଇଟାକୁ ସମାଧାନ କରିବି। ଦେଖ, ବର୍ତ୍ତମାନ ଏଇ ଯେଉଁ ଦୁଇଟା ସମୀକରଣ ଅଛି, ଏହାର ସମାଧାନକୁ ବଜ୍ରଗୁଣନ ପ୍ରଣାଳୀରେ କରିବା। ଦେଖ, ସେମିତି ଇକ୍ୱେସନ୍ I double I କରିବା, ତ ଟିକେ ବଦଳାଯିବ। କ'ଣ ବଦଳାଯିବ ଏଠି ଧ୍ୟାନ ସେ ଦେଖ, ଆରାମସେ ବୁଝିପାରିବ। ଦେଖ ତ ଅଛି 2 by x plus 3 by y is equal to 17 ଅଛି। ଦେଖ, 2 ବାଇ ଏକ୍ସ, ତ ଏଠି ଏକ୍ସଟା ହରରେ ଅଛି, ଏକ୍ସଟା ଲବରେ ଥିଲେ ଏକ୍ସ ସହିତ ଯିଏ ଗୁଣା ହେଇକି ଥିଲା ସେଇଟା ହେଇଥାନ୍ତା ଏ ୱାନ୍, ଏକ୍ସର ସହଗ ହେଇଥାନ୍ତା। ତ ସେମିତି ନାହିଁ, ତ ଏଇଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। କ'ଣ ଚେଞ୍ଜ କରିବା ଏଠି ଲକ୍ଷ୍ୟ କର ଯେ ଇମ୍ପ୍ଲାଇଜ୍ କଲି ମୁଁ 2 ବାଇ ଏକ୍ସ ଯେଉଁ ଅଛି, ୟାକୁ ମୁଁ ଲେଖିପାରିବି 2 into 1 by x, 2 into 1 by x। ଦେଖ, 2 କେ 2 by x, 2 by x ହେଇପାରିବ, ପ୍ଲସ୍ 3 ବାଇ ୱାଇ ଯେଉଁଟା ଅଛି ତାକୁ ଲେଖିବା 3 into 1 by y is equal to 17 ଥିଲା, 17 ରହିଲା। ତାପରେ ଦେଖ ଯେ ଏଇ ଯେଉଁ 1 ବାଇ ଏକ୍ସକୁ ଆମେ ଅଲଗା ଗୋଟେ ଅଜ୍ଞାତ ରାଶି ଧରିବା, ତାକୁ ଆମେ ପି ଧରିବା, ୟାକୁ କ୍ୟୁ ଧରିପାରିବା, କିମ୍ବା ୟାକୁ ଏମ୍ ତାକୁ ଏନ୍ ମଧ୍ୟ ଧରିପାରିବା, କି ୟାକୁ ଏ ୟାକୁ ବି ମଧ୍ୟ ଧରିପାରିବା, କିଛି ଅସୁବିଧା ନାହିଁ। ଯାହା ବି ଧର, ମୁଁ ଏମ୍ ଏନ୍ ଧରିଦେଉଛି। ଦେଖ, ଏଇଟାକୁ ଧରିଦେଉଛି 2 ଏମ୍। ଦେଖ, 1 ବାଇ ଏକ୍ସକୁ ମୁଁ ଏମ୍ ଧରିଲି, ପ୍ଲସ୍ 3 ଏନ୍, 1 ବାଇ ୱାଇକୁ ମୁଁ ଏନ୍ ଧରିଲି। ତାପରେ ଯେଉଁ 17 ଅଛି ତାକୁ ବାଁ ପଟୁ ନେଇ ଆସିଲି, ମାଇନସ୍ 17 is equal to 0। ବର୍ତ୍ତମାନ ଏଇଟା ହେଲା ସମୀକରଣ ଆଇ। ଏଇଠି ଟିକେ ଲେଖିଦେବା, କ'ଣ ଲେଖିବା ନା ଯେହେତୁ ଆମେ ଯାହା ଧରିଲେ, ଦେଖ, 1 ବାଇ ଏକ୍ସକୁ M O 1 by ୱାଇକୁ N, 1 by x is equal to m O 1 by y is equal to n ମନେ କଲେ, ସେଇଟା ଧରିକି ଆମେ ଏଇ ସମୀକରଣଟା ପାଇଲେ। ଦେଖ, ବର୍ତ୍ତମାନ ଏ ହେଲା ଇକ୍ୱେସନ୍ I. ଏ ଯେଉଁ ଇକ୍ୱେସନ୍ ଆଇଟା ହେଲା, ଅଜ୍ଞାତ ରାଶିଟି କିଏ ରହିଲା ନା ଏମ୍ ଆଉ ଏନ୍। ଠିକ୍ ସେମିତି ଇକ୍ୱେସନ୍ ଡବଲ I ମଧ୍ୟ ଏଇଠୁ ପାଇବା ଏବଂ ସେମିତି 1 by x 1 by ୱାଇକୁ M N ଧରିକି ପାଇବା। ଦେଖ ତ ଥିଲା କେତେ ନା 1 by x plus 1 by y is equal to 7, implies ଏଟାକୁ ଆମେ ଲେଖିପାରିବା ସେମିତି। ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି, ଆଉ କିଛି ବଦଳଉ ନାହିଁ। 1 ବାଇ ଏକ୍ସକୁ ଏମ୍ ପ୍ଲସ୍ 1 ବାଇ ୱାଇକୁ ଏନ୍ ଇକ୍ୱାଲ୍ ଟୁ 7 ଅଛି, ଏଟା 7ଟା ବାଁ ପଟକୁ ପଳେଇ ଆସିଲା, minus 7 is equal to 0। ହେଇଗଲା ଇକ୍ୱେସନ୍ ଡବଲ I.
ଆଉ ଏଠି କିଛି ଲେଖିବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ଥରେ ଲେଖିଛନ୍ତି ୱାନ୍ ବାଇ ଏକ୍ସକୁ ଏମ୍ ଓ ୱାନ୍ ବାଇ ୱାଇକୁ ଏନ୍ ବୋଲିକି ଧରିଛନ୍ତି। ତେଣୁ ଏଠି ଆଉ କିଛି ଲେଖିବା ଦରକାର ନାହିଁ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦୁଇଟା ସମୀକରଣ ମିଳିଲା। କେଉଁ ଦୁଇଟା? ମୁଁ ଏଠି ଟିକେ ବକ୍ସ କରିଦେଉଛି। ଏଇଟା ଗୋଟେ ସମୀକରଣ ମିଳିଲା, ଏଇଟା ଗୋଟେ ସମୀକରଣ ମିଳିଲା। କିନ୍ତୁ ଏଇ ଦୁଇଟା ସମୀକରଣ ଏମ୍ ଓ ଏନ୍ ଅଜ୍ଞାତ ରାଶିକୁ ନେଇକି ମିଳିଛି। ତ ଏଠି ସେମିତି ଲେଖିଦେବା, ଏଠାରେ a one, b one, c one କେତେ, a two, b two, c two କେତେ। ତାପରେ ଆମେ ବଜ୍ରଗୁଣନ ପ୍ରଣାଳୀ ପାଇଁ ଯେଉଁ ସୂତ୍ର ଅଛି, ତାକୁ ପ୍ରୟୋଗ କରିବା। ଦେଖ, ତ ଲେଖିବା ଏଠାରେ ଏ ୱାନ୍ କେତେ ନା ପ୍ରଥମ ସମୀକରଣର ଏକ୍ସର ସହଗ ହୁଏ। ଏଠି ପ୍ରଥମ ଅଜ୍ଞାତ ରାଶି ଏମ୍, ଏମ୍ର ସହଗ 2। ତାପରେ b one is equal to b one କେତେ ନା ଏନ୍ର ସହଗ 3। ତାପରେ ସି ୱାନ୍ କେତେ ନା ଧ୍ରୁବକ ପଦ ମାଇନସ୍ 17। ତାପରେ ଏ ଟୁ, ଦ୍ୱିତୀୟ ସମୀକରଣର ଏମ୍ର ସହଗ କିଛି ନାହିଁ, ମାନେ 1 ପ୍ଲସ୍ 1। ବି ଟୁ, ଏନ୍ର ସହଗ 1। ସି ଟୁ, ଧ୍ରୁବକ ପଦ ମାଇନସ୍ 7, ମାଇନସ୍ 7। ବର୍ତ୍ତମାନ a one, b one, c one, a two, b two, c two ଲେଖିଦେଲେ। ତାପରେ ବଜ୍ରଗୁଣନ ପ୍ରଣାଳୀ ପାଇଁ ଏଠି ସୂତ୍ର ଲେଖିବା। ଦେଖ, ବଜ୍ରଗୁଣନ ପ୍ରଣାଳୀରେ ସୂତ୍ର ଥିଲା ସେଠି x by y by one by। ତ ଏଠି ଏକ୍ସ ୱାଇ ତ ଅଜ୍ଞାତ ରାଶି ନାହିଁ, ଏଠି ଅଛି କ'ଣ ନା ଏମ୍ ଏନ୍ ଅଛି। ତ ଏକ୍ସ ଜାଗାରେ ଏମ୍ ଆଉ ୱାଇ ଜାଗାରେ ଏନ୍ ପକାଇବା। ଦେଖ, କ'ଣ ଲେଖିବା ନା m by is equal to n by is equal to one by। ତ ସୂତ୍ର ମୁଁ କହିଥିଲି, ଯେତେବେଳେ ଏମ୍ ବାଇ କରୁଛନ୍ତି, ଏ ୱାନ୍ ଏ ଟୁକୁ ବାଦ ଦେବା, ରହିଯିବ ବି ଆଉ c, b one, b two, c one, c two, ସେମାନଙ୍କୁ ନେଇକି ସୂତ୍ର ଆସିବ। ତ ଏଠି ଲେଖିବା B C minus B C, ଏଠି 1 2 2 1। ମୁଁ ବଜ୍ରଗୁଣନ ପ୍ରଣାଳୀରେ କେମିତି କରାଯାଏ ଅଲରେଡ଼ି ମୁଁ କହିଦେଇଛି ଏବଂ ଯେଉଁ ତୁମର ଥିଲା ଏଇ ଅନୁଶୀଳନୀରେ 3 ନମ୍ବର, ସେ 3 ନମ୍ବରକୁ ମଧ୍ୟ ମୁଁ କରିଛି। ତ ସେଠି ଯଦି ଦେଖିନାହ, ସେଠି ଯାଇକି ବଜ୍ରଗୁଣନ ପ୍ରଣାଳୀକୁ ଦେଖିପାରିବ। ତାପରେ ଏନ୍ ବାଇ, ଏନ୍ ବାଇ ମାନେ ଏଇଟା ମଝି ଯେଉଁ ସହଗଟା ବାଦ ଯିବ, ସି ଆଉ ଏ ରହିବ। ଦେଖ, ସି ଏର ପ୍ରପର ସିକ୍ୱେନ୍ସ ହେଲା ସି ଏ, ଏ ସି ଲେଖିବ ନାହିଁ। ତ ଏଠି ଲେଖିବା C A minus C A, ଏଠି 1 2 2 1। ତାର ୱାନ୍ ବାଇ ଯେତେବେଳେ ଥିବ, ଧ୍ରୁବକ ପଦ ବାଦ ଦେବା, ଏ ଆଉ ବି। ତାହେଲେ ଲେଖିବା a b minus a b, 1 2 2 1। ତାପରେ ଏଠି କ'ଣ କରିବା ନା ଇମ୍ପ୍ଲାଇଜ୍ କରିବା। ଇମ୍ପ୍ଲାଇଜ୍ କରିକି ବର୍ତ୍ତମାନ ଏଠି ମୂଲ୍ୟ ପକାଇବା। ଦେଖ, ଏମ୍ ବାଇ, ଏଠି ଦେଖ ଡବଲ ବ୍ରାକେଟ୍ ଦୁଇ ଦୁଇଟା ଅଛି। ମୁଁ ଅଲରେଡ଼ି କହିଛି ଏମିତି ପ୍ରୋସେସ୍ କରିବା ପାଇଁ। Double bracket minus double bracket is equal to n by, ସେମିତି double bracket minus double bracket is equal to one by double bracket minus double bracket। ଦେଖ, ମୁଁ ମୂଲ୍ୟ ପକାଇ ଦେଉଛି। ବି ୱାନ୍ ସି ଟୁ, ଦେଖ ବି ୱାନ୍ କେତେ? ବି ୱାନ୍ ହେଲା 3, ଏଠି ଲେଖିବା 3। ସି ଟୁ, ସି ଟୁ କେତେ? ମାଇନସ୍ 7, ଲେଖିଲେ ମାଇନସ୍ 7। ତାପରେ b two c one, b two କେତେ? 1, ଲେଖିଲେ 1। ସି ୱାନ୍, ସି ୱାନ୍ କେତେ? ମାଇନସ୍ 17, ଲେଖିଲେ ଏଠି ମାଇନସ୍ 17। ତାପରେ c one a two, c one ହେଲା ମାଇନସ୍ 17, ମାଇନସ୍ 17। ଏ ଟୁ, ଏ ଟୁ କେତେ ନା 1, ଲେଖିଲେ 1। ତାପରେ c two a one, c two କେତେ? ମାଇନସ୍ 7, ଲେଖିଲେ ଏଠି ମାଇନସ୍ 7। C two a one, a one କେତେ? 2, ଲେଖିଲେ ଏଠି 2। ତାପରେ a one b two, a one b two, a one ହେଲା 2, b two 1, 2 1। ତାପରେ a two b one, a two ହେଲା 1, ବି ୱାନ୍ ହେଉଛି 3, ତ 1 3। ଦେଖ, ତାପରେ ଏଠି ଦେବା ଇମ୍ପ୍ଲାଇଜ୍। ତ ସେମିତି m by is equal to n by is equal to one by ଲେଖିଦେଲେ। ଆଚ୍ଛା ଦେଖ, ଏଠି double bracket minus double bracket ଥିଲା। ଏଠି ଯେତେବେଳେ ଦୁଇଟା ସଂଖ୍ୟାକୁ ଗୁଣି ଦେବା, ଗୋଟିଏ ହେଇଯିବ। ତ ଏଠି ଲେଖିବା single bracket minus single bracket, ଏଠି ବି single bracket minus single bracket, single bracket minus single bracket। ଆଚ୍ଛା, ଏଠି ଗୁଣିବା। ଦେଖ, 3 ମାଇନସ୍ 7, ପ୍ଲସ୍ ମାଇନସ୍ ମାଇନସ୍, 3 ସତା 21। ତାପରେ ଦେଖ, ଏଇଠି ଯେଉଁ ମାଇନସ୍ ଚିହ୍ନଟା ଥିଲା, ସେ ମାଇନସ୍ ଚିହ୍ନଟା ଏଇଠି ଦିଆହେଇଛି। ତେଣୁ ଏ ମାଇନସ୍ ଚିହ୍ନକୁ ଧରିବାନି। ୟାର ଚିହ୍ନ ହେଲା ପ୍ଲସ୍ ମାଇନସ୍ ମାଇନସ୍, 1 ଇଣ୍ଟୁ 17 ସେଇ 17। ତାପରେ ଏଠି minus 17 into 1, minus plus minus, 17 into 1 17। ତାର ଇଏ ମାଇନସ୍ ଚିହ୍ନ ତ ଅଲରେଡ଼ି ଏଠି ରହିଛି। ଏଠି ମାଇନସ୍ ପ୍ଲସ୍ ମାଇନସ୍, 7 ଦୁଣେ 14, 7 ଦୁଣେ 14। ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 2 କେ 2। ତାପରେ ଏଠି ମାଇନସ୍ ଚିହ୍ନ ତ ଅଲରେଡ଼ି ରହିଛି ଏଠି। ଏଠି ୟାର plus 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 plus, 1 ତିରି 3। ତାପରେ କ'ଣ କରିବା ନା ଏଠି ବ୍ରାକେଟ୍ ଉଠେଇଦେବା ଯେ ଏମ୍ ବାଇ, ଦେଖ, ପ୍ରଥମେ ଯେଉଁ ସଂଖ୍ୟା ରହିଛି, ବ୍ରାକେଟ୍ ଉଠେଇକି ଯାହା ଅଛି ସେୟା ଲେଖିଦେବା, ମାଇନସ୍ 21। ତାପରେ ଏଠି ଦେଖ, minus minus plus 17 is equal to n by, ଏଠି ମାଇନସ୍ 17 ଅଛି ରହିଲା, minus minus plus 14 is equal to one by ଏଠି 2 ମାଇନସ୍ ପ୍ଲସ୍ ମାଇନସ୍ 3। ତାପରେ ଦେଖ, ଇମ୍ପ୍ଲାଇଜ୍ ଏମ୍ ବାଇ, ଆଚ୍ଛା, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତେଣୁ ବେଶୀ କେଉଁଟା ଅଛି ଦେଖିବା। ବେଶୀ ଏଇଟା ଅଛି ମାଇନସ୍ଟା, ତ ତାରି ଚିହ୍ନ ପକେଇଲେ। ଏବେ ବେଶୀରୁ କମ୍କୁ ଫେଡ଼ିଦେବା, 21ରୁ 17 ଫେଡ଼ିଦେବା, ଫେଡ଼ିଦେଲେ ହେବ 4 is equal to n by, ଏଠି ବି ମାଇନସ୍ ପ୍ଲସ୍ ଅଛି, ତ କେଉଁଟା ବେଶୀ ଅଛି ଦେଖିବା। ଏଠି ମାଇନସ୍ଟା ବେଶୀ ଅଛି, ତାର ଚିହ୍ନ ପକେଇଲେ। 17ରୁ 14 ଫେଡ଼ିଦେବା, 3 is equal to 1 by 2 minus 3 ହେଲା ମାଇନସ୍ 1। ତାପରେ ଦେଖ କ'ଣ କରିବା ନା, ଏଇ ଦୁଇଟା ଇକ୍ୱାଲିଟି ଧରିବା, ଏମ୍ର ମୂଲ୍ୟ କାଢ଼ିବା, ଏମ୍ର ମୂଲ୍ୟରୁ ଏକ୍ସର ମୂଲ୍ୟ ବାହାରିବ। ଏଇ ଦୁଇଟା ଇକ୍ୱାଲିଟି ଧରିକି ଏନ୍ର ମୂଲ୍ୟ କାଢ଼ିବା, ପୁଣି ସେଇଠୁ ୱାଇର ମୂଲ୍ୟ ବାହାରିବ। ତ ଲେଖିବା, ତେଣୁ m by minus 4 is equal to 1 by minus 1 implies m is equal to 1 by minus 1 ରହିଲା। ଏ ଯେଉଁ ମାଇନସ୍ 4ଟା ଏଠି m ସାଙ୍ଗରେ ହରଣ ହେଇକି ଥିଲା, ଏଠି ଗୁଣନ ହେଇଗଲା, ମାଇନସ୍ 4 ଇଣ୍ଟୁ ମାଇନସ୍ 4। ତ ମାଇନସ୍ ମାଇନସ୍ ପ୍ଲସ୍, 4 କେ 4। ଦେଖ, ଏମ୍ର ମୂଲ୍ୟ ପାଇଲେ ଆମେ କେତେ ନା 4। ସେଠୁ ଏକ୍ସର ମୂଲ୍ୟ ପାଇବା, ମୁଁ ଆଗେ କାଢ଼ିଦିଏ। ତାପରେ ଅଛି ଲେଖିବା, ଏବଂ n by minus 3 is equal to 1 by minus 1 implies n is equal to 1 by minus 1 into minus 3 ଟି ହରଣ ହେଇକି ଥିଲା, ଗୁଣନ ହେଇଗଲା। ଆଚ୍ଛା, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3। ଦେଖ, ଏମ୍ ବାହାରିଲା 4, ଏନ୍ ବାହାରିଲା 3। ଏଇଠି ଆନ୍ସର୍ ସରିନାହିଁ। କାହିଁକି ନା ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାର ଅଛି। ଏକ୍ସ ଆଉ ୱାଇକୁ ନେଇକି ସମୀକରଣ ପ୍ରଶ୍ନ ଦିଆହେଇଛି। ଦେଖ ତ, ଏଇଠି କ'ଣ କରିବା ନା ଲେଖିବା m is equal to 1 by x is equal to 4। ଦେଖ, m ର ମୂଲ୍ୟ ଆମେ 1 ବାଇ ଏକ୍ସ ବୋଲିକି ଜାଣିଛନ୍ତି। ସେଠି 1 ବାଇ ଏକ୍ସକୁ ଏମ୍ ଧରିଥିଲେ, ତେଣୁ ଏମ୍ ଯେହେତୁ 4 ବାହାରିଲା, ତେଣୁ 1 ବାଇ ଏକ୍ସ ବି 4। ତ ଏଇଠି implies 1 by x is equal, ଏଇଠି 4 ବାଇ 1 ମୁଁ କରିଦେଲି। ତାପରେ ଏଇଠି ବଜ୍ରଗୁଣନ କରିଦେଲେ x into 4 4x is equal to 1 ହେବ। ତ ଏକ୍ସ is equal to ଆସିବ 1 ବାଇ 4। ସେଇଭଳି n is equal to 1 by y is equal to 3 implies 1 by y is equal to 3 by 1। ଖାଲି 3 କୁ 3 ବାଇ 1 ଲେଖିଦେଲି। Implies 3 into y 3y is equal to 1 ହେବ। ତ y is equal to ହେଇଯିବ 1 ବାଇ 3। ଦେଖ, ଏଠି ବି ସେଇ ସେମ୍ ମୂଲ୍ୟ ବାହାରିଲା। ପ୍ରଥମ ମେଥଡ଼ ଦ୍ୱିତୀୟ ମେଥଡ଼ରେ ଉତ୍ତର ସମାନ ରହିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 by 4 comma 1 by 3। ତ ଏମିତି ହେଇଗଲା।